Friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ୍ କରିବା ସୁଷମ ଘନ ପଦାର୍ଥର କ୍ଷେତ୍ରଫଳ। ବିଶେଷ କରି ଆଜି ଆମେ ପ୍ରିଜମ ବିଷୟରେ କିଛିଟା ପ୍ରୋବ୍ଲେମ ସଲ୍ଭ କରିବା, part number 29. So friends, without wasting much time, quickly let's go. Start କରିବା ପୂର୍ବରୁ ଯୋଉ ପିଲାମାନେ ଆମର ପ୍ରିଭିୟସ ଭିଡିଓ ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ ଆମର ଡେସ୍କ୍ରିପସନ ବକ୍ସରେ ଅଛି, କିମ୍ବା ତମେ I button ଉପରେ କ୍ଲିକ୍ କର, ସମସ୍ତ ଲିଙ୍କ ମିଳିଯିବ। ଏବଂ ଯୋଉ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତ କଣ କରୁଛ ପିଲାମାନେ? ଡେଫିନେଟଲି ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। It's free of cost ଏବଂ ଏଥିପାଇଁ ତମକୁ କୌଣସି ବି ମୂଲ୍ୟ ଦେବାକୁ ପଡିବ ନାହିଁ। ତ ପ୍ରିଭିୟସ କ୍ଲାସରେ ଆମେ ଡିସ୍କସନ କରିଥିଲେ ପ୍ରିଜିମ୍ କଥା। ତ ପ୍ରିଜିମ୍ ଯଦି ପ୍ରିଭିୟସ ଭିଡିଓ ଦେଖିନାହ ପିଲାମାନେ, ତାହେଲେ ଏଇ ଭିଡିଓ ଦେଖିବାର କୌଣସି ମତଲବ ହିଁ ନାହିଁ। ତ ମୁଁ ତମକୁ ଯଦି ଯୋଉ ପିଲାମାନେ ପ୍ରିଭିୟସ ଭିଡିଓ ଦେଖିଛ ତ ବହୁତ ଭଲ କଥା, ସେମାନେ ଟିକେ ଆଗକୁ ସ୍କିପ୍ କରିଦିଅ ଭିଡିଓ, ଯୋଉଠିକି ଆମେ ଅନୁଶୀଳନୀ 5 ର 1 ନମ୍ବର ଷ୍ଟାର୍ଟ କରିବା। ଯୋଉ ପିଲାମାନେ ଭିଡିଓ ଦେଖିନ, ସେମାନଙ୍କୁ ମୁଁ ଜଷ୍ଟ ଟିକେ ଏଇଠି ଟିକେ ଆଉ ଥରେ ତମକୁ ଭିଡିଓ ଦେଖେଇ ଦଉଛି। ତ ପ୍ରଥମେ ଦେଖିନିଅ, ଆଉ ଯୋଉମାନେ ଦେଖି ସାରିଛ ଟିକେ ଆଗକୁ ସ୍କିପ୍ କରିଦିଅ।
ଓକେ, ବର୍ତ୍ତମାନ ଦେଖିବା ଆମେ ପ୍ରିଜମ ବିଷୟରେ କେତୋଟି ତଥ୍ୟ, ଯାହାକି OMR ଦୃଷ୍ଟିକୋଣରୁ ତୁମେ ବହୁତ ଇମ୍ପୋର୍ଟାଣ୍ଟ ହବ। ଆଉ ପ୍ରିଜମ ଉପରେ ଜିନିଷ ଯାକ ଜାଣିଲେ ହିଁ ତମେ ନେକ୍ସଟ ତାର ଯୋଉ ଅଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଏ ବିଷୟରେ ଜାଣିବା ପାଇଁ ସହଜ ହେବ ଏବଂ ଭଲ ଲାଗିବ ପଢିବା ପାଇଁ। ତ ଭଲ ପ୍ରଥମେ ଦେଖିବା ପ୍ରିଜମ କଣ ଏବଂ ପ୍ରିଜମ ବିଷୟରେ କେତୋଟି ତଥ୍ୟ। ଦେଖ, ପ୍ରିଜମ ହେଉଛି ଗୋଟିଏ ସମତଳ ପରିବେଷ୍ଟିତ ଏକ ଘନ ପଦାର୍ଥ। ଏହାର ପ୍ରାନ୍ତ ସମତଳ ଦ୍ୱୟ ସମାନ୍ତର ଓ ସର୍ବସମ। ଜେନେରାଲି ଜାଣିବା ଆମେ ପ୍ରିଜମ କଣ। ପ୍ରଥମ ପଏଣ୍ଟ ହେଉଛି, ପ୍ରିଜମରେ ଦେଖିପାରୁଛ ଯେମିତି ଏ ଦୁଇଟି ଯାହା ବି ଅଛି, ଏ କଣ ଅଛନ୍ତି? ସମତଳ ଏବଂ ପରସ୍ପର ସହିତ ସର୍ବସମ ଅଛନ୍ତି। ଏକ୍ଜାକ୍ଟ ସିମିଲାରିଟି ଏମାନଙ୍କ ଭିତରେ ଅଛି। ନେକ୍ସଟ ଥିଙ୍ଗ ହେଲା, ପ୍ରାନ୍ତ ସମତଳ ଦ୍ୱୟ ମଧ୍ୟରୁ ଯେଉଁ ଗୋଟିକ ଉପରେ ପ୍ରିଜମଟି ଦଣ୍ଡାୟମାନ ହୁଏ ତାହାକୁ ଭୂମି କୁହାଯାଇଥାଏ, ବା ଭୂମି ବା ତାକୁ ଆମେ ଆଧାର ବା ଇଂରାଜୀରେ ବେସ୍ ବୋଲି କହୁଛେ। ତ ବର୍ତ୍ତମାନ ଦେଖ, ଏଇ ଯୋଉ ଦେଖୁଛ ତମେ, ଯାହା ଉପରେ ପ୍ରିଜମଟି ଦଣ୍ଡାୟମାନ ଅଛି, ଆକୁ କଣ କୁହାଯାଏ? ଆକୁ କୁହାଯାଏ ଭୂମି ବା ଇଂରାଜୀରେ କୁହାଯାଏ ବେସ୍ ବୋଲି ମଧ୍ୟ କୁହାଯାଇଥାଏ। ଏତିକି ପର୍ଯ୍ୟନ୍ତ କ୍ଲିୟର ପିଲାମାନେ? ତ ନେକ୍ସଟ ଦେଖିବା, ପ୍ରିଜମର ଭୂମି ଗୋଟିଏ ତ୍ରିଭୁଜାକାର ହେଇପାରେ, ଗୋଟେ ଚତୁର୍ଭୁଜାକାର ହେଇପାରେ, ଷଡ଼ଭୁଜ ହେଇପାରେ କିମ୍ବା ଦଶଭୁଜାକାର ମଧ୍ୟ ହେଇପାରେ। ତ ଏଥିରେ କୌଣସି ପ୍ରୋବ୍ଲେମ ନାହିଁ। ତ ପ୍ରିଜମର ଭୂମି ତ୍ରିଭୁଜ ହେଇପାରେ, ଚତୁର୍ଭୁଜ ହେଇପାରେ, ଷଡ଼ଭୁଜ ହେଇପାରେ, ଦଶଭୁଜାକାର ମଧ୍ୟ ହେଇପାରେ। ତ କୌଣସି ଏଥିରେ ପ୍ରୋବ୍ଲେମ ନାହିଁ। ଏଇ ଯୋଉ ତ୍ରିଭୁଜ ପ୍ରିଜମଟି ଦେଖିଲ, ଇଏ ପ୍ରିଜମଟି ହେଉଛି ତ୍ରିଭୁଜାକାର ପ୍ରିଜମ। କାହିଁକି? ୟାର ଭୂମି ଦେଖ, ଭୂମି ହେଉଛି ଏକ ତ୍ରିଭୁଜାକାର ଭୂମି, ତାକୁ ଆମେ କହୁଛେ ତ୍ରିଭୁଜାକାର ପ୍ରିଜମ। ଏଇ ଚିତ୍ରଟି ଦେଖ ପିଲାମାନେ, ୟାର ଯୋଉ ଭୂମି ଅଛି, ଭୂମିରେ କେତୋଟି ବାହୁ ଅଛି? 1, 2, 3, 4, 5, 6। ତ ଇଏ ହଉଛି ଏକ ଷଡ଼ଭୁଜାକାର ପ୍ରିଜମ। ଠିକ ଅଛି। ତ ନେକ୍ସଟ ଦେଖିବା ଆମେ ପଏଣ୍ଟଟି, ପ୍ରାନ୍ତୀୟ ତଳଦ୍ୱୟ ମଧ୍ୟରେ ଲମ୍ବୀୟ ଦୂରତାକୁ ପ୍ରିଜମର ଉଚ୍ଚତା କୁହାଯାଇଥାଏ। ଦେଖ, ଦୁଇଟି ଆମର ଭୂମି ରହିଲା, ଇଏ ଗୋଟେ ଭୂମି, ଇଏ ଗୋଟେ ଭୂମି। କିନ୍ତୁ ଯଦି ଆମେ ଟିକେ ଡିଟେଲ୍ସ ଯିବା, ଆକୁ ଆମେ ଭୂମି କହିବା, ୟା ଭୂମିର ବିପରୀତକୁ ଆମେ କହିବାକୁ ଶୀର୍ଷ ତଳ। ଠିକ ଅଛି, ଶୀର୍ଷ ତଳ। ଏଇଠି ମଧ୍ୟ ଏଇଠି ହେଇଯିବ କଣ? ଭୂମି। ପ୍ରିଜମଟି ଯାହା ଉପରେ ଦଣ୍ଡାୟମାନ ରହିଲା ତାକୁ କହିବା ଆମେ ଭୂମି, ଏବଂ ପ୍ରିଜମର ବିପରୀତରେ ଯାହା ଅଛି ତାକୁ କହିବା ଆମେ ଶୀର୍ଷ ତଳ। ଠିକ ଅଛି, I Hope clear ହେଇଯାଇଥିବ ସମସ୍ତଙ୍କର। ତ ଏଇ ଯୋଉ ଭୂମି ବା ଶୀର୍ଷ ତଳ ଯାହା ବି କୁହ, କିଛି ପ୍ରୋବ୍ଲେମ ନାହିଁ। ତ ଏ ଦୁଇ ମଧ୍ୟରେ ଯୋଉ ଦୂରତା ରହିବ, ଯୋଉ ଲମ୍ବୀୟ ଦୂରତା ରହିବ, ତାକୁ ପ୍ରିଜମର ଉଚ୍ଚତା କୁହାଯାଇଥାଏ। ଦେଖ, ଏଇ ଯୋଉ ଭୂମି, ଇଏ ଗୋଟେ ଭୂମି ଏବଂ ଏ ଗୋଟେ ଭୂମି, ୟା ମଧ୍ୟରେ ଯୋଉ ଦୂରତା ଦେଖିପାରୁଛ, ଆକୁ କୁହାଯାଏ ପ୍ରିଜମର ଉଚ୍ଚତା। ପ୍ରିଜମର ଉଚ୍ଚତା ବା ଏଚ୍ ବୋଲି ଆକୁ ଦର୍ଶାଯାଇଥାଏ। ତାପରେ ଦେଖିବା ଆମେ ନେକ୍ସଟ ଥିଙ୍ଗ, ପ୍ରିଜମର ପାର୍ଶ୍ୱତଳ ମାନଙ୍କର ସଂଖ୍ୟା ଭୂମିର ବାହୁ ମାନଙ୍କର ସଂଖ୍ୟା ସହିତ ସମାନ। ପିଲାମାନେ, ପାର୍ଶ୍ୱତଳ କହିଲେ କଣ ବୁଝୁଛ? ତ ଟିକେ ଆମେ ଜେନେରାଲି ବୁଝିବା ଯିବା ଯଦି। ଦେଖ ପିଲାମାନେ, ଏଇ ଜିନିଷରେ ଏଇ ପାର୍ଟଟି ହଉଛି ଭୂମି, ଏଇ ପାର୍ଟଟି ହଉଛି ଭୂମି।
ମନେକର ପ୍ରିଜମ ଭାବ, ଇଏ ତ ପ୍ରିଜମ ହବନି, କିନ୍ତୁ ଭାବ ଇଏ ହଉଛି ପ୍ରିଜମ। ପ୍ରିଜମରେ ଏଇ ଯୋଉ ଜିନିଷଟି ରହିଲା, ଏଇ ପାର୍ଟଟି ହଉଛି ଭୂମି, ଏଇ ପାର୍ଟଟି ହଉଛି ଭୂମି। ତ ଭୂମି ୟାକୁ କହିବା, ଆକୁ ବେଟର କହିବା ଆମେ ଶୀର୍ଷ ତଳ। ଏଇ ଭୂମି ଏବଂ ଶୀର୍ଷ ତଳକୁ ଛାଡ଼ିଦେଲେ ବାକି ଯାହା ବି ରହିଲା ଅଂଶ ବିଶେଷ, ଏଇଟା ଭୂମି, ଏଇଟା ଭୂମି, ଏଇଟା ଶୀର୍ଷ ତଳ, ଏଇ ଦୁଇଟିକୁ ଛାଡ଼ିକି ଯାହା ଦେଖୁଛ, ଏଇ ଯୋଉ ପାର୍ଟଟି, ଏଇ ପାର୍ଟଟି ହଉଛି ଆମର ପାର୍ଶ୍ୱ ପୃଷ୍ଠତଳ। ଅର୍ଥାତ୍ ଯଦି ଆମେ ଏଇ ଚିତ୍ରରେ ଦେଖିବା, ତାହେଲେ ଭୂମି ଏବଂ ଶୀର୍ଷ ତଳକୁ ଛାଡ଼ିଦେଲେ ବାକି ଯାହା ବି ରହିଲା ଅଂଶ ବିଶେଷ, ତାକୁ ଆମେ କହିବା ପାର୍ଶ୍ୱ ପୃଷ୍ଠତଳ। ତ ପ୍ରିଜମର ପାର୍ଶ୍ୱତଳ ମାନଙ୍କର ସଂଖ୍ୟା ଭୂମିର ବାହୁ ମାନଙ୍କର ସଂଖ୍ୟା ସହିତ ସମାନ। ତ ପ୍ରଥମ ଚିତ୍ର ଦେଖିବା। ଏ ରେ ଏଇ ଯୋଉ ପ୍ରିଜମ ଅଛି, ଆକୁ କହିବା ଆମେ ତ୍ରିଭୁଜାକାର ପ୍ରିଜମ। କାହିଁକି? ୟାର ଭୂମିରେ ଏକ ଭୂମି ହଉଛି ଏକ ତ୍ରିଭୁଜ ଆକାର। ତ ତ୍ରିଭୁଜାକାର ଭୂମିରେ ବାହୁ ସଂଖ୍ୟା କେତେ? 3। ତ ୟାର ପାର୍ଶ୍ୱତଳ ସଂଖ୍ୟା ମଧ୍ୟ 3 ହିଁ ରହିବ। ବର୍ତ୍ତମାନ ବି ଚିତ୍ରରେ ଦେଖ, ୟାର ଭୂମି ହଉଛି ଏକ ଷଡ଼ଭୁଜାକାର ବା ଷଡ଼ଭୁଜାକାର ଭୂମି, ତାକୁ ଆମେ କହିବା ଷଡ଼ଭୁଜାକାର ପ୍ରିଜମ। ତ ୟାର ପାର୍ଶ୍ୱତଳ କେତେଟା ରହିବ? ଭୂମିର ବାହୁ ଯେତିକି, ପାର୍ଶ୍ୱତଳ ସଂଖ୍ୟା ସେତିକି। ତ 1, 2, 3, 4, 5, 6। ଯଦି ଭୂମିର ବାହୁ ସଂଖ୍ୟା 6 ହେଲା, ତାହେଲେ ପାର୍ଶ୍ୱତଳ ସଂଖ୍ୟା ମଧ୍ୟ 6 ହିଁ ରହିବ। ତ ପ୍ରିଜମ ପିଲାମାନେ ବହୁତ ପ୍ରକାର ଅଛି। ସେଇଥିରୁ ଦୁଇଟି ମୁଖ୍ୟ ହଉଛି, ଗୋଟେ ହଉଛି ସରଳ ପ୍ରିଜମ, ଆଉ ଗୋଟେ ହଉଛି ତିର୍ଯକ ପ୍ରିଜମ। ଗୋଟେ ହେଲା ସରଳ ପ୍ରିଜମ, ଆଉ ଗୋଟେ ହଉଛି ତିର୍ଯକ ପ୍ରିଜମ। ପ୍ରଥମେ ଜାଣିବା ଆମେ ଏଇ ସରଳ ପ୍ରିଜମଟି କଣ ନା, ଯେଉଁ ପ୍ରିଜମର ପାର୍ଶ୍ୱତଳ ଗୁଡ଼ିକ ଆୟତ କ୍ଷେତ୍ର ହୋଇଥାଏ, ତାହାକୁ ସରଳ ପ୍ରିଜମ କୁହାଯାଇଥାଏ। ପିଲାମାନେ ଯୋଉ ଠିକ ଅଛି, ବାସ୍ ସେତିକି ମନେ ରଖ ଯେ ପ୍ରିଜମର ପାର୍ଶ୍ୱତଳ ଯଦି ଆୟତ କ୍ଷେତ୍ର ହେଲା, ଆୟତ କ୍ଷେତ୍ର ଅର୍ଥାତ୍ କିଛି ନାହିଁ, ଏହାର ଯଦି ପାର୍ଶ୍ୱତଳ ଗୁଡ଼ିକର ଯଦି ବାହୁ ଗୁଡ଼ିକ ଭୂମି ଏବଂ ଶୀର୍ଷ ତଳ ପ୍ରତି ଲମ୍ବ ହେଲେ, ପାର୍ଶ୍ୱ ତଳ ଗୁଡ଼ିକର ବାହୁ ଗୁଡ଼ିକ, ଏଇସବୁ ବାହୁ ଗୁଡ଼ିକ ଯଦି ଭୂମି ଏବଂ ଶୀର୍ଷ ତଳ ପ୍ରତି ଲମ୍ବ ହେଲେ ବା 90 ଡିଗ୍ରୀ ଅଙ୍କନ କୋଣ ଅଙ୍କନ କଲେ, ତାହେଲେ ଏମାନଙ୍କୁ ସରଳ ପ୍ରିଜମ କହିବା। ଯଦି ପ୍ରିଜମର ପାର୍ଶ୍ୱତଳ ଗୁଡ଼ିକ ସାମନ୍ତରିକ କ୍ଷେତ୍ର ହୁଏ, ତାହାକୁ ଆମେ ତ୍ରିଜକ ପ୍ରିଜମ ବୋଲି କହିବା। ତ୍ରିଜକ ପ୍ରିଜମ ଅର୍ଥାତ୍ କିଛି ନାହିଁ, ଯଦି ଏଇ ଯୋଉ ପାର୍ଶ୍ୱତଳର ବାହୁ ଭୂମି, ଏଇ ଯୋଉ ଭୂମି ଏବଂ ଶୀର୍ଷତଳ ପ୍ରତି ସାମାନ୍ୟ ଟିକେ ତିର୍ଯକ ହେଇକି ରହିବ, 90 ଡିଗ୍ରୀ ରହିବ ନାହିଁ, ସାମାନ୍ୟ ଟିକେ ତିର୍ଯକ ହେଇକି ରହିଲେ, ସେଇ ପ୍ରକାର ପ୍ରିଜମକୁ କହୁଛେ ଆମେ ତିର୍ଯକ ପ୍ରିଜମ। ଯୋଉମାନେ ଏସବୁ ଜିନିଷ ଜାଣିଛ, ବହୁତ ଭଲ କଥା। ମୁଁ କହିବି ଟିକେ ଆଉ ଟିକେ ବୁକରୁ ଟିକେ ରିଫର କରିଦିଅ, ତମର ବୁକରେ ଅଛି। ତ ଏଇସବୁ କୋଶ୍ଚିନ୍ ତମର OMR ପାଇଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ କହିଥିଲି। ତା ସହିତ ପ୍ରିଜମ କଣ ତା ବିଷୟରେ ଜାଣିଲେ ହିଁ ଆଗକୁ ପଢିବା ପାଇଁ ଭଲ ଲାଗିବ। ବର୍ତ୍ତମାନ ଦେଖିବା ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ କିଭଳି ଭାବେ ନିର୍ଣ୍ଣୟ କରିବା ଏବଂ ତାର ଫର୍ମୁଲାଟି କିଭଳି ଭାବରେ ଆସିଛି। So let's go. ତ ପ୍ରିଭିୟସଲି ଆମେ ଦେଖିଦେଲେ ପ୍ରିଜମ କାହାକୁ କୁହାଯାଏ, ପ୍ରିଜମ ସମ୍ବନ୍ଧିତ କେତେକ ତଥ୍ୟ। ତ ବର୍ତ୍ତମାନ ଦେଖିବା ଆମେ ଏଇ ଯୋଉ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କିଭଳି ଭାବରେ ନିର୍ଣ୍ଣୟ କରାଯାଏ। ତ ଦେଖିବା, ଦେଖି କୁହ ପିଲାମାନେ, ଇଏ ଏକ କେଉଁ ପ୍ରକାର ତ୍ରିଭୁଜ ବା ସରି ପ୍ରିଜମ ହବ? ଇଏ ହଉଛି ଏକ ତ୍ରିଭୁଜାକାର ପ୍ରିଜମ। ତ ପ୍ରଥମ ଜିନିଷ ଆସିଲା ଆମର, ପ୍ରଥମ ଜିନିଷ ହଉଛି ଇଏ ହଉଛି ଏକ ତ୍ରିଭୁଜାକାର ପ୍ରିଜମ। ଠିକ ଅଛି, ଆକୁ ତ୍ରିଭୁଜାକାର ପ୍ରିଜିମ ଅର ପ୍ରିଜମ ଚଳିବ ପିଲାମାନେ, ଯାହା ବି କୁହ କିଛି ପ୍ରୋବ୍ଲେମ ନାହିଁ। ତ ତ୍ରିଭୁଜାକାର ପ୍ରିଜମ କହିବାର ମେଇନ ରିଜନ କଣ ନା, ଏହାର ଭୂମି ଏବଂ ଶୀର୍ଷ ତଳ ଉଭୟ କଣ ଅଛନ୍ତି? ଏକ ତ୍ରିଭୁଜାକାର ଅଛନ୍ତି, ତେଣୁ ଆକୁ କହିବା ଆମେ ତ୍ରିଭୁଜାକାର ପ୍ରିଜମ। ତ ଏବଂ ୟାର ଯୋଉ ପାର୍ଶ୍ୱ ପୃଷ୍ଠତଳ ଇଏ କଣ ଅଛି? ଇଏ ଅଛି ପିଲାମାନେ ଆୟତ କ୍ଷେତ୍ର। ପାର୍ଶ୍ୱ ପୃଷ୍ଠତଳ କଣ ଅଛି? ଆୟତ କ୍ଷେତ୍ର, ଆୟତ କ୍ଷେତ୍ର। ତ ଆକୁ ଆମେ ନେମିଂ କରିଦେଇଛେ। ତାହେଲେ ଏଠାରେ ଭୂମି କଣ କଣ ନା ତ୍ରିଭୁଜ ABC ହଉଛି ଗୋଟେ ଭୂମି ଏବଂ ଶୀର୍ଷ ତଳଟି ହଉଛି ତ୍ରିଭୁଜ DEF, ତ୍ରିଭୁଜ DEF। ସେଇଭଳି ଭାବରେ ପାର୍ଶ୍ୱ ପୃଷ୍ଠତଳ କେତୋଟି ରହିବ? ତ୍ରିଭୁଜାକାର ପ୍ରିଜମର ତିନି ଗୋଟି ପାର୍ଶ୍ୱ ପୃଷ୍ଠତଳ ରହିବ। ଗୋଟେ କଣ ଦେଖ, ACED, ଗୋଟେ ହେଲା ACED, ଆଉ ଗୋଟେ ହେଲା କଣ BCEF, BCEF, ଓକେ, ଏବଂ BCEF ଏବଂ ଓକେ, ଏବଂ ଲାଷ୍ଟ ଆସିଯିବ ଆମର ABFD, ABFD। ତ ଦେଖିବା ଆମେ ବାହାର କରିବା କ'ଣ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ଦେଖ, ପ୍ରଥମ କଥା ଉଚ୍ଚତା କ'ଣ ହବ? ଆମେ ଉଚ୍ଚତା ପଢ଼ିଥିଲେ, ଭୂମି ଏବଂ ଶୀର୍ଷ ତଳଦ୍ୱୟ ମଧ୍ୟରେ ଯେଉଁ ଦୂରତା ରହିବ ତାକୁ ଆମେ ଉଚ୍ଚତା ନେବା। ଦେଖ, ତାହେଲେ ଇଏ ହେଇଯିବ ଗୋଟେ ଉଚ୍ଚତା, ଅର୍ଥାତ୍ AD ଉଚ୍ଚତା, EC ମଧ୍ୟ ଉଚ୍ଚତା ଏବଂ BF ବା FB ମଧ୍ୟ ଉଚ୍ଚତା। ତ ତିନିଟିକୁ ଆମେ HH ଲେଖିଦେଲେ। ତାପରେ ଭୂମି ଦେଖିବା ତ୍ରିଭୁଜ ABC ରେ ମନେକର AC କୁ ନବା ଆମେ B, BC କୁ ନବା ଆମେ A ଏବଂ AB କୁ ନବା ଆମେ ସ୍ମଲ୍ C। ତ ମନେ ରଖ, ଯୋଉ ପ୍ରିଜମ ରହିଲା, ପ୍ରିଜମର ଭୂମି ଯାହା ହବ ଶୀର୍ଷ ତଳ ତା ସହିତ ସର୍ବସମ ହବ, ଅଲରେଡି ଆମେ ପଢି ସାରିଛେ। ତ ଇଏ ହେଇଗଲା C, ଇଏ B ଏବଂ A। ତ ଆମକୁ ନିର୍ଣ୍ଣୟ କରିବାର ଅଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କିଭଳି ଭାବରେ ଆମେ ନିର୍ଣ୍ଣୟ କରିବା ନା, ଯଦି ଆମେ ଏହି ତିନୋଟି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ ଯଦି ମିଶାଣ କରିଦେବା, ତ ଏଇ ଟୋଟାଲ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ଜାଣିବା। ତ ପ୍ରଥମେ ଦେଖିବା ACED ର କ୍ଷେତ୍ରଫଳ କ'ଣ। ACED ଇଏ ଏକ ଆୟତଚିତ୍ର ପିଲାମାନେ। ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ କ'ଣ? ACED, ACE ଏବଂ D ଭିତରେ ଦୈର୍ଘ୍ୟ ହେଉଛି H, ପ୍ରସ୍ଥ ହେଉଛି B। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଅର୍ଥାତ୍ H ଗୁଣନ B। ସେଇଭଳି ଭାବରେ BCEF, BCEF ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ହେଉଛି H, ପ୍ରସ୍ଥ ହେଉଛି A, ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ABFD, ABFD ଦୈର୍ଘ୍ୟ ହେଉଛି H, ପ୍ରସ୍ଥ ହେଉଛି C, ତ H ଗୁଣନ C। ତାହେଲେ ଯଦି ଆମେ ଜାଣିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ, ତ ଆମେ ଲେଖିପାରିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ACED ର କ୍ଷେତ୍ରଫଳ, ACED ଆୟତଚିତ୍ରର କ୍ଷେତ୍ରଫଳ ପ୍ଲସ୍ BCEF ର କ୍ଷେତ୍ରଫଳ ପ୍ଲସ୍ ABFD ର କ୍ଷେତ୍ରଫଳ, ABFD ର କ୍ଷେତ୍ରଫଳ। ପିଲାମାନେ, ACED ର କ୍ଷେତ୍ରଫଳ କ'ଣ ଅଛି? H ଗୁଣନ B, ତ ଲେଖିଦିଅ, ପ୍ଲସ୍ BCEF ର କ୍ଷେତ୍ରଫଳ କ'ଣ ଅଛି? H ଗୁଣନ A, plus ABFD ର କ୍ଷେତ୍ରଫଳ ଅଛି H ଗୁଣନ C। ତ ସମସ୍ତ ଜାଗାରେ H ଟା ଆମର କମନ ଅଛି। ତ ଯଦି ଆମେ H ଟିକୁ କମନ ନେଇଯିବା, ତାହେଲେ ରହିବ କ'ଣ? B plus A plus C, ବାକୁ ଆମେ ଏଇଭଳି ଭାବରେ ମଧ୍ୟ ଲେଖିପାରିବା H ଗୁଣନ A plus B plus C। ତ ଏଇଠି ଆମେ ଫର୍ମୁଲା ଜାଣିସାରିଲେ ନା ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହବ? H ଗୁଣନ A plus B plus C। H ମାନେ କ'ଣ ପିଲାମାନେ? ଉଚ୍ଚତା। A plus B plus C ହେଉଛି କ'ଣ? ଏଇ ଯୋଉ ଆଧାର ବା ଭୂମି ଦେଖିଲେ ଏହାର ପରିସୀମା। ତ ଲେଖିପାରିବା ଆମେ ଆଧାରର ପରିସୀମା ଗୁଣନ ଉଚ୍ଚତା। କେବଳ ତମକୁ ଏତିକି ମନେ ରଖିବାର ଅଛି ଯେ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳଟି ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ତମକୁ କେବଳ ଏତିକି ଜିନିଷ ମନେ ରଖିବାର ଅଛି, ଇଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା, ଆଧାର ଅର୍ଥାତ୍ ଏଇ ଆଧାର, ଆଧାରର ପରିସୀମା ଯାହା ହବ ତାକୁ ଆମେ ଉଚ୍ଚତା ସହିତ ଗୁଣନ କରିଦେବା। ଇଏ ତ ଗଲା ପିଲାମାନେ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ ଦେଖିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହବ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇଏ ବି ବହୁତ ସହଜ। ସମଗ୍ର ପୃଷ୍ଠତଳରେ କ'ଣ କରିବା ଦେଖ ପିଲାମାନେ, ଯେତେବେଳେ ଆମେ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପଢ଼ିଲେ କେବଳ ସାଇଡ୍ ସାଇଡ୍ ଦେଖୁଥିଲେ, ତିନୋଟି ପାର୍ଶ୍ୱ ପୃଷ୍ଠତଳ ଥିଲା, ତାକୁ ଆମେ ଯୋଗ କରିଦେଲେ ତ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆସିଗଲା। କିନ୍ତୁ ଯେତେବେଳେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଆମକୁ ତିନୋଟି ପାର୍ଶ୍ୱତଳର କ୍ଷେତ୍ରଫଳ ସହିତ ଏଇ ଯୋଉ ଭୂମିର କ୍ଷେତ୍ରଫଳ ଅଛି ଏବଂ ଶୀର୍ଷ ତଳର କ୍ଷେତ୍ରଫଳ ଅଛି, ତାକୁ ମଧ୍ୟ ମିଶାଇବାକୁ ପଡ଼ିବ। ତ ଆମେ ଲେଖିପାରିବା, ଏଇ ଟିକେ ମୁଁ ସର୍ଟଲି ଲେଖିଦେଉଛି। ଦେଖ କ'ଣ ନା ପ୍ରଥମେ ACD ର କ୍ଷେତ୍ରଫଳ ତ ରହିବ, ତା ସହିତ BCEF ର ବି କ୍ଷେତ୍ରଫଳ ରହିବ, ତା ସହିତ ABFD ର ମଧ୍ୟ କ୍ଷେତ୍ରଫଳ ରହିବ, କିନ୍ତୁ ତା ସହିତ ଏକ୍ସଟ୍ରା ଯୋଡ଼ି ହେଇଯିବ କ'ଣ? 2 ଗୁଣନ ଏଇ ଯୋଉ ଆଧାରର କ୍ଷେତ୍ରଫଳ। ତ 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ। ଏଇଠି ତମାନେ ପିଲାମାନେ ତ୍ରିଭୁଜ ABC ର କ୍ଷେତ୍ରଫଳ, ତା ସହିତ ତ୍ରିଭୁଜ DEF ର କ୍ଷେତ୍ରଫଳ ବି ଲେଖିପାରିଥାନ୍ତ, କିନ୍ତୁ ଯେହେତୁ ଏଇ ତିନୋଟି ସମାନ ହିଁ ଆସିବ, ତେଣୁ ମୁଁ 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ ଲେଖିଦେଲି। ତ ଏଠି ଆମେ କହିପାରିବା ଏତିକି ପାର୍ଟ କ'ଣ ପିଲାମାନେ? ଏତିକି ପାର୍ଟ ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସହିତ ଯଦି ଆମେ 2 ଗୁଣନ ଏଇଟା କ'ଣ ପିଲାମାନେ? ଆଧାରର କ୍ଷେତ୍ରଫଳ, 2 ଗୁଣନ ଆଧାରର କ୍ଷେତ୍ରଫଳକୁ ଯୋଗ କରିଦେବା, ଆସିଯିବ ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ମନେ ରହିଲା ପିଲାମାନେ? ସିମ୍ପଲି ମନେ ରଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ୍ ତାର ସାଇଡ୍ ସବୁ ଯାହା ବି ଅଛି କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତା ସହିତ ଏଇ ଯେଉଁ ଆଧାର ଦୁଇଟି ରହିଲା ତାର ମଧ୍ୟ କ୍ଷେତ୍ରଫଳ ଏଡ୍ ହବ। ତ ଇଏ ହେଉଛି ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। I Hope ତମମାନେ ପ୍ରିଭିୟସ୍ ଯେତିକି ବି ଥିଲା ଭିଡ଼ିଓ ସବୁ ଦେଖି ସାରିଛ, ପ୍ରିଜମ ବିଷୟରେ ତମକୁ ଗୋଟେ ଆଇଡ଼ିଆ ପଳେଇ ଆସିଛି। ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 5C ର କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଲା। ପ୍ରଥମେ ଆମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ି ନେବା। ଏକ ସରଳ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଏ, ବି ଏବଂ ସି ଅଛି, ଉଚ୍ଚତା ଏଚ୍, ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ଏଲ୍ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡବ୍ଲୁ ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ଏ ର ମୂଲ୍ୟ ଦେଲା 10 ସେଣ୍ଟିମିଟର, ବି 6 ସେଣ୍ଟିମିଟର, ସି 8 ସେଣ୍ଟିମିଟର, ଏଚ୍ 20 ସେଣ୍ଟିମିଟର। ତାହେଲେ ଏଲ୍ ଯାହାକି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଡବ୍ଲୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କରିବାର ଅଛି। ପିଲାମାନେ, ଆମେ ଅଲରେଡ଼ି ପଢ଼ି ସାରିଛେ ଯେ ଯଦି ଗୋଟେ ପ୍ରିଜମ ଆମକୁ ଦତ୍ତ ଥାଏ, ପ୍ରଥମ କଥା ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯାହାକି ଏଲ୍, ତାହା କ'ଣ ଥିଲା? A plus B plus C ଗୁଣନ ଏଚ୍, ଅର୍ଥାତ୍ ଆଧାରର ପରିସୀମା ଗୁଣନ ଉଚ୍ଚତା। ବା ଏମିତି ବି ଲେଖିପାରିବା ଆମେ କ'ଣ? ଆଧାରର ପରିସୀମା ଗୁଣନ ଉଚ୍ଚତା। ଯେକୌଣସି ବି ଲେଖ, କୌଣସି ଭୁଲ ହବାର ନାହିଁ। ତ ଆଧାରର ପରିସୀମା ଅର୍ଥାତ୍ କ'ଣ ପିଲାମାନେ? A plus B plus C, okay, ଉଚ୍ଚତା ଏଚ୍ ନେଇଛେ। ତାହେଲେ ଏ, ବି, ସି ଏବଂ ଏଚ୍ ସମସ୍ତଙ୍କର ମୂଲ୍ୟ ଜଣାଅଛି, ବାସ୍ ତାକୁ ପକାଅ, ଉତ୍ତର ବାହାର କର। ଏ ର ମୂଲ୍ୟ 10, ବି ର ମୂଲ୍ୟ 6, ସି ର ମୂଲ୍ୟ 8, ଗୁଣନ ଏଚ୍ ର ମୂଲ୍ୟ କେତେ ଅଛି? 20। ତ 10 6 16, 16 8 24, 24 ଗୁଣନ 20, 24 ଦୁଗୁଣେ 48, ତ 480 ସେଣ୍ଟିମିଟର ସ୍କୋୟାର। ପିଲାମାନେ, କ୍ଷେତ୍ରଫଳ ଅଛି ତ ସେଣ୍ଟିମିଟର ସ୍କୋୟାର ହିଁ ହବ। ନେକ୍ସଟ ଦେଖିବା ଆମେ ଡବ୍ଲୁ କଥା। ପିଲାମାନେ, ଡବ୍ଲୁ କ'ଣ? ଡବ୍ଲୁ ହେଉଛି, ଡବ୍ଲୁର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯାହାକି ଆମେ ଏଲ୍ ନେଇଛେ, ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ, 2 ଗୁଣନ, ବାସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ତ ପିଲାମାନେ, ଆଧାର କ'ଣ ଏଠାରେ ଅଛି? ଆଧାର ହେଉଛି, ଦେଖ କହିଲା ଏକ ତ୍ରିଭୁଜାକାର। ଆଧାର ହେଉଛି କ'ଣ? ତ୍ରିଭୁଜାକାର। ଆଧାର ଅର୍ଥାତ୍ ଯୋଉଟାକି ତମେ ଭୂମି ବୋଲି ଜାଣିଛ, ତାହା ହେଉଛି ତ୍ରିଭୁଜାକାର। ତ ପିଲାମାନେ, ମତେ ଏଇଠି ଗୋଟେ ଛୋଟିଆ ଉତ୍ତର ଦିଅ ନା, ଯଦି ତ୍ରିଭୁଜରେ କେବଳ ତିନୋଟି ବାହୁର ଦୈର୍ଘ୍ୟ ଦେଇଛି, ଏ ଦେଲା, ବି ଦେଲା ଏବଂ ସି ଦେଇଛି, ତାହେଲେ ଆମେ ତ୍ରିଭୁଜଟିର କ୍ଷେତ୍ରଫଳ କିଭଳି ଭାବରେ ନିର୍ଣ୍ଣୟ କରିପାରିବା? ପ୍ରଥମ କାମ ତ ଆମକୁ କରିବାକୁ ପଡ଼ିବ, ଆମକୁ ପ୍ରଥମ କାମ ଅର୍ଦ୍ଧ ପରିସୀମାର ନିର୍ଣ୍ଣୟ କରିବାକୁ ପଡ଼ିବ। ଅର୍ଦ୍ଧ ପରିସୀମା ଯଦି ଏସ୍ ହୁଏ ତାହେଲେ କ'ଣ ହବ? A plus B plus C whole divided by 2। ପ୍ରଥମ କଥା ନିର୍ଣ୍ଣୟ କରିବାକୁ ପଡ଼ିବ ଅର୍ଦ୍ଧ ପରିସୀମା। ଦ୍ୱିତୀୟ କଥା, କ୍ଷେତ୍ରଫଳଟିର ସୂତ୍ରଟି ହେଉଛି, ପିଲାମାନେ ମନେ ରଖ, S into S minus A into S minus B into S minus C, ୟାର ରୁଟ୍ ଓଭର ନେଇଯିବ। ତ ଏତିକି ଜିନିଷ ମନେ ରଖ, ଯଦି ଏକ ତ୍ରିଭୁଜର କେବଳ ତିନି ଗୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ ଆମେ କିଭଳି ଭାବରେ କ୍ଷେତ୍ରଫଳଟିକୁ ନିର୍ଣ୍ଣୟ କରିବା। ଠିକ ଅଛି, ତ ପ୍ରଥମେ ଆମେ ଏସ୍ ନିର୍ଣ୍ଣୟ କରିବା। ଏସ୍ କ'ଣ? A plus B plus C divided by 2। A ହେଉଛି 10 ପ୍ଲସ୍ ବି ହେଉଛି 6 ପ୍ଲସ୍ 8 ହୋଲ୍ ଡିଭାଇଡେଡ୍ ବାଇ 2। ତ 10 6 16, 16 8 24 ବାଇ 2, ଅର୍ଥାତ୍ 12 ସେଣ୍ଟିମିଟର ଆସିଲା ଆମର ଅର୍ଦ୍ଧ ପରିସୀମା। ବର୍ତ୍ତମାନ କ୍ଷେତ୍ରଫଳ କ'ଣ ହବ ପିଲାମାନେ? ତାର ସୂତ୍ର root over of S into S minus A into S minus B into S minus C। ଯେହେତୁ ଆମେ ପ୍ରଥମ କ୍ୱେଶ୍ଚନଟି କରୁଛେ, ସେଥିପାଇଁ ମୁଁ ତମକୁ ସବୁ ଦେଖେଇ ଦଉଛି। ନେକ୍ସଟ ବିଟ୍ ଯେତେବେଳେ କରିବା, ମୁଁ ଡାଇରେକ୍ଟ ପ୍ରଶ୍ନଟିକୁ ସମାଧାନ କରିଦେବି। ଦେଖ କ'ଣ କରିବା। ଏସ୍ ର ମୂଲ୍ୟ କେତେ ଅଛି? 12 ଇଣ୍ଟୁ ଏସ୍ ମାଇନସ୍ ଏ, ଅର୍ଥାତ୍ 12 ମାଇନସ୍ 10। ସେଭଳି ଭାବରେ ଏସ୍ ମାଇନସ୍ ବି ଅର୍ଥାତ୍ 12 ମାଇନସ୍ 6, ଏସ୍ ମାଇନସ୍ ସି ଅର୍ଥାତ୍ 12 ମାଇନସ୍ 8। ଦେଖ ପିଲାମାନେ, କ'ଣ ହେଲା? 12, 12 ମାଇନସ୍ 10 2, 12 ମାଇନସ୍ 6 6, 12 ମାଇନସ୍ 8 8, root over. ପିଲାମାନେ, ଯଦି ଏଭଳି ଭାବରେ କିଛିଟା ଆସେ, ତାହେଲେ କେବେ ବି ୟାକୁ ଗୁଣିବ, ତାପରେ ଯାଇ ତମେ ଯଦି ବର୍ଗ ମୂଳ ନିର୍ଣ୍ଣୟ କରିବ, ସେଟା ବହୁତ ବଡ଼ ମୂର୍ଖାମି ହେଇଯିବ। ତ କିଭଳି ଭାବରେ କରିବ ଦେଖ। ଦୁଇକୁ ଯେତେବେଳେ ବି ଏଇଭଳି ଭାବରେ ଥିବ, ସବୁବେଳେ ଚେଷ୍ଟା କରିବ ତାକୁ ମୌଳିକର ଗୁଣଫଳ ରୂପରେ ପ୍ରକାଶ କରିବା ପାଇଁ। ମୌଳିକ ଅର୍ଥାତ୍ କ'ଣ ପିଲାମାନେ? ଯେମିତିକି 2, 3, 5, 7, 11, ଏସବୁ ହେଉଛି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଯଦି ଜାଣିନ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କର, ମୁଁ ତୁମକୁ ମୌଳିକ ସଂଖ୍ୟାର ସଂଜ୍ଞାଟି ଦେଇଦେବି, ତା ସହିତ କିଛିଟା ଉଦାହରଣ ମଧ୍ୟ ଦେଇଦେବି। ତ 12କୁ ଲେଖିପାରିବା ଆମେ 2 ତିରିକି 6, ଦୁଗୁଣେ 12, 2କୁ ଲେଖିବା 2 ଏବଂ 6କୁ 2 ଗୁଣନ 3, 4କୁ 2 ଗୁଣନ 2, ୟାର ରୁଟ୍ ଓଭର କରିଦେବା। ବର୍ତ୍ତମାନ ଦେଖ, ଦୁଇଟି ଦୁଇରୁ ଗୋଟେ ଦୁଇ ଆସିଗଲା, ଏଗେନ୍ ଦୁଇଟି ଦୁଇରୁ ଗୋଟେ ଦୁଇ ଆସିଗଲା, ଏଗେନ୍ ଦୁଇଟି ଦୁଇରୁ ଗୋଟେ ଦୁଇ ଆସିଗଲା ଏବଂ ଦୁଇଟି ତିନିରୁ ଗୋଟେ ତିନି ଆସିଗଲା। ତ ରହିଲା କ'ଣ? ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ତିରିକି 24 ସେଣ୍ଟିମିଟର ସ୍କୋୟାର। ତ ଆଧାରର କ୍ଷେତ୍ରଫଳ ଆସିଗଲା 24 ସେଣ୍ଟିମିଟର ସ୍କୋୟାର। ତ ଆମେ ଜାଣିଛେ ଡବ୍ଲୁ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କିଭଳି ଭାବରେ ନିର୍ଣ୍ଣୟ କରାଯାଏ। ଏଲ୍ ପ୍ଲସ୍ 2A ଧର, ଏ ହେଉଛି କ'ଣ ପିଲାମାନେ? ମନେ ରଖ, ଆମର ଆଧାରର କ୍ଷେତ୍ରଫଳ। ତ ଏଲ୍ କେତେ ଅଛି? 480 ପ୍ଲସ୍ 2A, ତ 2 ଇଣ୍ଟୁ ଏ କେତେ ଆସିଲା? 24। ତ 480 ପ୍ଲସ୍ 48, ତ 8 0 8, 48 4 52, ତ 528 ସେଣ୍ଟିମିଟର ସ୍କୋୟାର ବା ଓଡ଼ିଆରେ ବର୍ଗ ସେଣ୍ଟିମିଟର ଲେଖ। ତ ଏଇଭଳି ଭାବରେ ଆମକୁ ପ୍ରଶ୍ନଟିକୁ ସମାଧାନ କରିବାକୁ ପଡ଼ିବ। ଯଦି ଏଇ ପ୍ରୋବ୍ଲେମରେ କିଛିଟା ବି ଅସୁବିଧା ରହିଲା, ତାହେଲେ ଆମେ ନେକ୍ସଟ ବିଟ୍ ଦେଖିବା, ଯୋଉଥିରେ କି ତମର ସବୁ ଡାଉଟ୍ କ୍ଲିୟର ହେଇଯିବ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ର ବି ବିଟ୍ଟି। ତ କ୍ୱେଶ୍ଚିନ୍ କହିଲା ସେଇଭଳି ଭାବରେ ଏକ ସରଳ ତ୍ରିଭୁଜାକାର ପ୍ରିଜମ ଅଛି, ଯାହାର ବାହୁମାନଙ୍କର ଦୈର୍ଘ୍ୟ ଏ ବି ସି, ଏ ବି ଏବଂ ସି ର ଦୈର୍ଘ୍ୟ ଦତ୍ତ ଅଛି, ଉଚ୍ଚତା ମଧ୍ୟ ଦତ୍ତ ଅଛି 8 ମିଟର। ହେଲେ ଏଲ୍ ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଡବ୍ଲ୍ୟୁ ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ତ ଆମେ ଜାଣିଛେ ଅଲରେଡି ଏଲ୍ ର ସୂତ୍ର କ'ଣ ପିଲାମାନେ? ଏଲ୍ ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା ପ୍ରିଜମ କ୍ଷେତ୍ରରେ। ତ ଆଧାର ପରିସୀମା ଅର୍ଥାତ୍ କ'ଣ? A plus B plus C ଗୁଣନ ଏଚ୍। ପିଲାମାନେ, ଏ କେତେ ଅଛି? 5। ବି କେତେ ଅଛି? 5। ସି କେତେ ଅଛି? 6। ଗୁଣନ ଏଚ୍ ହେଉଛି 8। ଏଟା 5 ପିଲାମାନେ। ତ 5 5 10 ପ୍ଲସ୍ 6, 16 ଗୁଣନ 8। ତ ଆସିଯିବ ୟାର 848, 8 1 8, 4 12, 128 ବର୍ଗ ମିଟର। ଯେହେତୁ ସବୁଠି ମିଟର ଅଛି, କ୍ଷେତ୍ରଫଳ କ'ଣ ଆସିବ? ବର୍ଗ ମିଟର। ତ ୟାର ଡବ୍ଲୁ ଆମେ କିଭଳି ଭାବେ ନିର୍ଣ୍ଣୟ କରିବା? ଡବ୍ଲୁ ର ମୂଲ୍ୟ ହେଉଛି ଏଲ୍ ପ୍ଲସ୍ 2A। L ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଏ ହେଉଛି ଆଧାରର କ୍ଷେତ୍ରଫଳ। ପିଲାମାନେ ଦେଖ, ଏ ଦେଲା 5 ମିଟର, ବି ଦେଲା 5 ମିଟର, ସି ଦେଲା 6 ମିଟର। ତାହେଲେ ଯଦି ତିନୋଟି ବାହୁର ଦୈର୍ଘ୍ୟ ଦେଇଛି, ତାହେଲେ ଆଧାରର କ୍ଷେତ୍ରଫଳ କ'ଣ ହବ? ମୁଁ ଅଲରେଡି କହିଦେଇଛି ପ୍ରିଭିୟସ୍ ଯୋଉ ଦେଖିଲ। ପ୍ରଥମେ ଆମେ ନିର୍ଣ୍ଣୟ କରିବା ଅର୍ଦ୍ଧ ପରିସୀମା, ଯାହାକି A plus B plus C whole divided by 2। ତ ଏ କେତେ? 5 ପ୍ଲସ୍ ବି ବି 5 ପ୍ଲସ୍ ସି ହେଉଛି 6 ହୋଲ୍ ଡିଭାଇଡେଡ୍ ବାଇ 2। ତ 5 ପ୍ଲସ୍ 5 10, 10 ପ୍ଲସ୍ 6 16 ବାଇ 2, ତ 8 ମିଟର ଅଛି, ମିଟର ଆସିଗଲା। ତାହେଲେ ଇଏ ଆସିଗଲା ଆମର ଅର୍ଦ୍ଧ ପରିସୀମା, ଯାହାକି 8 ମିଟର। ତାହେଲେ ଆମର କ୍ଷେତ୍ରଫଳ ବା ଏରିଆର ସୂତ୍ର କ'ଣ? ଏସ୍ ଗୁଣନ ଏସ୍ ମାଇନସ୍ ଏ ଗୁଣନ ଏସ୍ ମାଇନସ୍ ବି ଗୁଣନ ଏସ୍ ମାଇନସ୍ ସି, ୟାର ରୁଟ୍ ଓଭର। ତ ପିଲାମାନେ, ଏସ୍ କ'ଣ ଦେଇଛି? ଏସ୍ ଦେଇଛି 8। ଏସ୍ ମାଇନସ୍ ଏ ଅର୍ଥାତ୍ 8 ମାଇନସ୍ 5, ସେଭଳି 8 ମାଇନସ୍ ବି କେତେ? 5। 8 ମାଇନସ୍ ସି କେତେ? 6। ୟାର ରୁଟ୍ ଓଭର। ତ 8, 8 ମାଇନସ୍ 5 ହେଉଛି 3, 8 ମାଇନସ୍ 5 ହେଉଛି 3, 8 ମାଇନସ୍ 6 ହେଉଛି 2, ୟାର ରୁଟ୍ ଓଭର ରହିଲା। ତ ମୁଁ ଯେମିତି ପ୍ରିଭିୟସ୍ କହିଥିଲି ସେଭଳି ଭାବରେ କରିପାରିବ, କିମ୍ବା ଡାଇରେକ୍ଟ ଦେଖ, 8 ଦୁଗୁଣେ 16 ଏମିତି ଅଛି ପିଲାମାନେ, ମୁଁ କହିଦେଉଛି। ଦେଖ, 3 ଗୁଣନ 3 ଅଛି, ତାପରେ 8 ଦୁଗୁଣେ କ'ଣ ଅଛି? 16 ଅଛି। ଦୁଇଟି ତିନିରୁ ଗୋଟେ ତିନି ଆସିଲା, ରୁଟ୍ ଓଭର ଅଫ୍ 16 ହେଉଛି 4। ସୋ 3 ଚଉ 12 ବର୍ଗ ମିଟର। ତାହେଲେ ଡବ୍ଲୁ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ ଏଲ୍ ପ୍ଲସ୍ 2 ଏ। ଏଲ୍ ର ମୂଲ୍ୟ ଦତ୍ତ ଅଛି 128 ବର୍ଗ ମିଟର, ପ୍ଲସ୍ 2 ଗୁଣନ ଏ ର ମୂଲ୍ୟ ଅଛି 12। ତ 128 ପ୍ଲସ୍ 12 ଦୁଗୁଣେ 24, 8 4 12, 2 2 4 1 5, ତ 152 ବର୍ଗ ମିଟର ହେବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ ନମ୍ବର 1ଟି ଆମର ସରିଯାଇଛି। ଯୋଉ କ୍ୱେଶ୍ଚିନ୍ ନମ୍ବର 1ର ସି ବିଟି ରହିଲା, ସେ ତମେ ନିଜେ କରିପାରିବ, କାହିଁକି ଆମେ ଏକ୍ଜାକ୍ଟ ସେମ୍ କ୍ୱେଶ୍ଚିନ୍ ହିଁ ଅଛି। ବର୍ତ୍ତମାନ ଦେଖିବା ଆମେ କିଛିଟା ଉଦାହରଣ, ତାପରେ ଆସିବା ଆମେ କ୍ୱେଶ୍ଚିନ୍ ନମ୍ବର 2 ଆଡ଼କୁ। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 1, ଯାହାକି ପ୍ରିଜମ ଉପରେ ହିଁ ଆଧାରିତ କ୍ୱେଶ୍ଚିନ୍। ତ ତମକୁ ଗୋଟେ ମୁଁ ବଢିଆ ପ୍ୟାଟର୍ନରେ କରେଇ କରେଇ ନେବି, ଯେମିତିକି ତମକୁ ଇଜି ଲାଗିବ। ତ ମନ ଇଚ୍ଛା ଉଦାହରଣ କରିଦେଲେ, ତାପରେ ଆମେ ସବୁ ମିଶେଇ ଦେଲେ ପ୍ରୋବ୍ଲେମ ହେଇଯିବ। ତମକୁ ମୁଁ ଷ୍ଟେପ୍ ୱାଇଜ ନେବି, ତ ସେଇ ଷ୍ଟେପ୍ ଅନୁସାରେ ଯାଅ, ଇଜି କ୍ୱେଶ୍ଚିନ୍ ଲାଗିବ। ଆମେ ଇଜିରୁ ଡିଫିକଲ୍ଟ ହେଇ ହେଇ ଯିବା। ଠିକ ଅଛି, ବର୍ତ୍ତମାନ ଦେଖିବା ଉଦାହରଣ ନମ୍ବର 1। ତ ପ୍ରଥମେ ଆମେ କ୍ୱେଶ୍ଚିନ୍ଟିକୁ ପଢି ନେବା। 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜମର ଭୂମି ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର ଓ 5 ସେଣ୍ଟିମିଟର ହେଲେ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଆମେ ଜାଣିଛେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯାହାକୁ କି ଆମେ ଡବ୍ଲୁ ବୋଲି କହୁଥିଲେ। ଡବ୍ଲୁ ଆମେ କ'ଣ କରୁଥିଲେ? L plus 2A, right? W କ'ଣ ନେଉଥିଲେ ଆମେ? L plus 2A। ତ ପ୍ରଥମେ ଆମକୁ ଏଲ୍ ଜାଣିବାକୁ ପଡ଼ିବ, ତାପରେ ଆମକୁ ଏ ଜାଣିବାକୁ ପଡ଼ିବ। କ୍ୱେଶ୍ଚିନ୍ ଟିକେ ଭଲସେ ଦେଖ। 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜମର ଭୂମି, ଅର୍ଥାତ୍ ଯୋଉ ସରଳ ପ୍ରିଜମଟି ଅଛି ତାର ଭୂମି ହେଉଛି ଏକ ସମକୋଣୀ ତ୍ରିଭୁଜ। ତାର ଭୂମିଟି ହେଉଛି ଏକ ସମକୋଣୀ ତ୍ରିଭୁଜ, ରାଇଟ୍? ତ ବାସ୍, ଏବେ ପରଫେକ୍ଟ ହେଇଗଲା। ତ ସମକୋଣୀ ତ୍ରିଭୁଜ କାର ନା ସରଳ ପ୍ରିଜମର ଭୂମି ହେଉଛି ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ଓକେ। ଏହି ତ୍ରିଭୁଜର କର୍ଣ୍ଣ ଅର୍ଥାତ୍ ଏଇଭଳି ଭାବରେ ଏକ ସରଳ ପ୍ରିଜମର ଭୂମି ଅଛି, ଯାହାର କର୍ଣ୍ଣର ଦୈର୍ଘ୍ୟ ନବା କେତେ ଦେଇଛି? 13 ସେଣ୍ଟିମିଟର ଏବଂ ଗୋଟିଏ ବାହୁ, ଯେକୌଣସି ଗୋଟିଏ ବାହୁ 5 ସେଣ୍ଟିମିଟର। ପିଲାମାନେ, ପ୍ରଥମେ ଦେଖ, ଯେତେବେଳେ ଆମେ ଏଲ୍ ନିର୍ଣ୍ଣୟ କରିବାକୁ ଯିବା, ଏଲ୍ ର ସୂତ୍ର କ'ଣ? ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଏଇଠି ଆମକୁ ଦୁଇଟି ବାହୁର ଦୈର୍ଘ୍ୟ ଜଣାଅଛି, କିନ୍ତୁ ତୃତୀୟ ବାହୁର ଦୈର୍ଘ୍ୟ ଜଣା ନାହିଁ। ତ ପ୍ରଥମେ ଆମେ ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆମେ ଜାଣିଛେ ଏକ ସମକୋଣୀ ତ୍ରିଭୁଜରେ h square equal to p square plus b square। ତାହେଲେ ଏଠାରେ h କ'ଣ ଅଛି? 13 ର square equal to p, p square ନାହିଁ ତ p square ରଖିବା। ବି କେତେ ଅଛି? 5ର ସ୍କୋୟାର। ତାହେଲେ p square ହେଇଯିବ କ'ଣ? 13 ର ସ୍କୋୟାର ହେଉଛି 169 ମାଇନସ୍ 5 ର ସ୍କୋୟାର ହେଉଛି 25। ତାହେଲେ ପି ର ସ୍କୋୟାର ଆସିଗଲା 144। ତ ପି ଆସିଯିବ ରୁଟ୍ ଓଭର ଅଫ୍ 144, ଯାହାକି ଆସିଯିବ 12 ସେଣ୍ଟିମିଟର। ପିଲାମାନେ, ଏକକ ଲେଖିବା କେବେ ଛାଡ଼ିବ ନାହିଁ। ତ ଆମର ତୃତୀୟ ଯାହା ଆମକୁ ଦରକାର ଥିଲା, ତାହା ମଧ୍ୟ ପଳେଇ ଆସିଲା କେତେ? 12 ସେଣ୍ଟିମିଟର। ତାହେଲେ ଆମେ ଇଜିଲି ଏଲ୍ ନିର୍ଣ୍ଣୟ କରିପାରିବା। ଏଲ୍ ର ସୂତ୍ର ଆମେ କ'ଣ ଜାଣିଛେ? A plus B plus C ଗୁଣନ ଏଚ୍। ତାହେଲେ ଏ କେତେ? ଏ ବି ସି ଯେ ଜାଣିପାରୁନ ପିଲାମାନେ, ମନେ ରଖି, ଇଏ ହେଉଛି ଭୂମିର ତିନି ଗୋଟି ବାହୁ। ଏଇ ଯୋଉ ସମକୋଣୀ ତ୍ରିଭୁଜ ଭୂମି ଥିଲା, ତାର ତିନି ଗୋଟି ବାହୁକୁ ମିଶାଇ ଦିଅ। ତ 12 ପ୍ଲସ୍ 5 ପ୍ଲସ୍ 13 ଗୁଣନ ଏଚ୍ କେତେ? ଏଚ୍ ର ମୂଲ୍ୟ ଆମେ ଲେଖିନେ, ଏଚ୍ ହେଉଛି 15 ସେଣ୍ଟିମିଟର। ଲେଖିଦେବା ଏଇଠି ଗୋଟେ ଗୋଟେ। ଏଚ୍ ର ମୂଲ୍ୟ ହେଉଛି 15 ସେଣ୍ଟିମିଟର, ତ ଗୁଣନ 15। ତ ଦେଖ, 12, 15, 17, 17 ପ୍ଲସ୍ 13 କେତେ? 30। ତ 30 ଗୁଣନ 15, ତ 15 ତିରିକି 45, ତ 450। ଯେହେତୁ କ୍ଷେତ୍ରଫଳ ଅଛି, ତ ଇଏ ହେଇଯିବ ବର୍ଗ ସେଣ୍ଟିମିଟର। ତ ଡବ୍ଲୁ ନିର୍ଣ୍ଣୟ କରିବାର ଅଛି। ଡବ୍ଲୁ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମେ ଏଲ୍ କେତେ ଜାଣିଦେଲେ। ଏଲ୍ ଆସିଗଲା ଆମର 450 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଦରକାର ଆମକୁ ଏ ଦରକାର। ଏ କ'ଣ ପିଲାମାନେ? ଆଧାରର କ୍ଷେତ୍ରଫଳ। ତ ଆମେ ଜାଣିଛେ, ଯେହେତୁ ଆଧାର ଏକ ସମକୋଣୀ ତ୍ରିଭୁଜ, ତାହେଲେ ଜାଣିଛେ ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ପିଲାମାନେ, ଉଚ୍ଚତା, ଏଇ ଯୋଉ ଉଚ୍ଚତା ହଉଛି, ଇଏ ହଉଛି ପ୍ରିଜମର ଉଚ୍ଚତା, କିନ୍ତୁ ଏଇ ଉଚ୍ଚତା ହଉଛି ଏଇ ଯୋଉ ସମକୋଣୀ ତ୍ରିଭୁଜର ଉଚ୍ଚତା। ଭୁଲ କରିବନି। ତ ଆମେ ନିର୍ଣ୍ଣୟ କରିଦେବା। ତ ହାଫ ଗୁଣନ ବି କେତେ ଅଛି? ଭୂମି ଅଛି 5, ଉଚ୍ଚତା ହଉଛି ଆମର 12। ପିଲାମାନେ, ଏଇଠି ଏଚ୍ ଲେଖିଲି ପୁଣି କର୍ଣ୍ଣ ଲେଖିଦେବନି, କନଫ୍ୟୁଜନ ହବନି, ପ୍ରୋବ୍ଲେମ ହେଇଯିବ। ତାକୁ ବେଟର ଲେଖିଦଉଛି ମୁଁ, ଯଦି ଏଇଠି କାଳେ କନଫ୍ୟୁଜନ ହବ। ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। I think ଏବେ କ୍ଲିୟର ହେଇସାରିଥିବ। ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ 2 6 12, 530 କ୍ଷେତ୍ରଫଳ ଅଛି, ତ ବର୍ଗ ସେଣ୍ଟିମିଟର ରହିବ। ତ ଫାଇନାଲ ଉତ୍ତର କ'ଣ ପଚାରିଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଯାହାକି ଡବ୍ଲୁ ହେଉଛି ଏଲ୍ ପ୍ଲସ୍ 2 ଏ। ତାହେଲେ ଏଲ୍ କେତେ? ଏଲ୍ ଆସିଗଲା 450 ବର୍ଗ ସେଣ୍ଟିମିଟର ପ୍ଲସ୍ 2 ଏ, ତ 2 ଇଣ୍ଟୁ 30, ତ 450 ବର୍ଗ ସେଣ୍ଟିମିଟର ପ୍ଲସ୍ 30 ଗୁଣେ 60 ବର୍ଗ ସେଣ୍ଟିମିଟର, ତ 510 ବର୍ଗ ସେଣ୍ଟିମିଟର ହେଇଯିବ ୟାର ସଠିକ ଉତ୍ତର। ତ ଏଇଭଳି ଭାବରେ ନିର୍ଣ୍ଣୟ କରିବାକୁ ପଡ଼ିବ। କନଫ୍ୟୁଜନ ହବନି, ଏଚ୍ ଆଉ ସେ ଯୋଉ ଜିନିଷ କନଫ୍ୟୁଜନ ହବନି। ଯଦି କିଛି ବି କନଫ୍ୟୁଜନ ରହିଲା, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। I Hope ଏତେ ଜିନିଷ ଜାଣିଲା ପରେ ଆଉ କନଫ୍ୟୁଜନ ହବା ଉଚିତ ବି ନୁହେଁ। ଦେଖିବା ଆମେ ଉଦାହରଣ ନମ୍ବର 2। ପିଲାମାନେ, ମନେ ରଖ, ଏକ୍ଜାମରେ ତମର ଅଧିକାଂଶ କୋଶ୍ଚିନ୍ ଉଦାହରଣ ଭିତରୁ ହିଁ ପଡ଼େ। ଆମମାନେ କ'ଣ କରୁ? ଅନୁଶୀଳନୀ ପଢ଼ିକି ଯାଉ, ଉଦାହରଣଟିକୁ ସ୍କିପ୍ କରିଦେଉ। କିନ୍ତୁ ମନେ ରଖ ପିଲାମାନେ, ଉଦାହରଣରୁ ହିଁ ଅଧିକ କୋଶ୍ଚିନ୍ସ ପଡ଼େ। ଏମିତି ନାହିଁ ଯେ ଅନୁଶୀଳନୀରୁ ପଡ଼େନି, କିନ୍ତୁ ଉଦାହରଣରୁ ବି କୋଶ୍ଚିନ୍ ପଡ଼େ। ତ ଉଦାହରଣକୁ ବି କେବେ ଛାଡ଼ିବନି ଏକ୍ଜାମ ଟାଇମରେ। ତ ଦେଖ, ପ୍ରଶ୍ନଟି ଦେଲା, ଗୋଟିଏ ତ୍ରିଭୁଜାକାର ସରଳ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1368 ବର୍ଗ ସେଣ୍ଟିମିଟର, ଯାହା ପ୍ରଥମେ ଦେଇଛି। ପିଲାମାନେ ଦେଖ, ମୁଁ ଯେତେବେଳେ ତମକୁ ବର୍ତ୍ତମାନ ବୁଝଉଛି, ମୁଁ ଡାଇରେକ୍ଟ କରିଦେଉଛି, କିନ୍ତୁ ତମେ ଧାରା ଅନୁସାରେ କରିବ। ଯାହା ଅଛି ଲେଖିଦେବ ଦତ୍ତ, ତାପରେ ସେଇ ଲାଇନଟି ଲେଖିବ ଏବଂ ଲେଖିବ କ'ଣ? ଡବ୍ଲୁ is equal to କେତେ? 1368 ବର୍ଗ ସେଣ୍ଟିମିଟର। ଠିକ ଅଛି। ତାପରେ ଭୂମିର ବାହୁତ୍ରୟର ଦୈର୍ଘ୍ୟ। ଇଏ କାହା ଭୂମି ନା ତ୍ରିଭୁଜାକାର ସରଳ ପ୍ରିଜମ। ତ୍ରିଭୁଜାକାର ଅର୍ଥାତ୍ ଇଏ ଯୋଉ ତ୍ରିଭୁଜାକାର ବା ତ୍ରିଭୁଜ ଅଛି, ତାର ବାହୁତ୍ରୟର ଦୈର୍ଘ୍ୟ ଯଥାକରେ ମନେକର ଏ ହେଉଛି 10 ସେଣ୍ଟିମିଟର, ବି ହେଲା 17 ସେଣ୍ଟିମିଟର ଏବଂ ସି ହେଉଛି 21 ସେଣ୍ଟିମିଟର, ଯାହାକି ଦତ୍ତ ଅଛି, ତାକୁ ଆମେ ଭଲ ଭାବରେ ଲେଖିନେଲେ। ପିଲାମାନେ, ଡବ୍ଲୁ କ'ଣ? ଡବ୍ଲୁର ମୂଲ୍ୟ ହେଉଛି L plus 2 A। L plus 2 A କେତେ? 1368 ବର୍ଗ ସେଣ୍ଟିମିଟର। ତ ପ୍ରଥମେ ଏଲ୍ ଜାଣିବା, ତାପରେ ଏ ଜାଣିବା। ତ ଏଲ୍ ଆମେ କେମିତି ନିର୍ଣ୍ଣୟ କରିବା? A plus B plus C ଗୁଣନ ଏଚ୍। ତ ଏଚ୍ ବି ଆମେ ଜାଣିନେ, ଏଚ୍ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ପ୍ରଥମେ ଆମେ ଏ ନିର୍ଣ୍ଣୟ କରିଦେବା, ଅର୍ଥାତ୍ କ୍ଷେତ୍ରଫଳ ଆମେ ପ୍ରଥମେ ନିର୍ଣ୍ଣୟ କରିଦେବା। ଏବଂ ମୁଁ ବାରମ୍ବାର କହିଛି କ୍ଷେତ୍ରଫଳ ନିର୍ଣ୍ଣୟ କିଭଳି ଭାବରେ କରାଯାଏ। ପ୍ରଥମେ ଆମକୁ ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏସ୍ କ'ଣ ହବ? A plus B plus C whole divided by 2। ପ୍ରଥମେ କାମ ଅର୍ଦ୍ଧ ପରିସୀମା। ତ ପିଲାମାନେ ତଳୁ ତଳ କରିବ, ମୁଁ ଡାଇରେକ୍ଟ କରିଦେଉଛି, ତଳୁ ତଳ ଷ୍ଟେପ୍ କରିବ, କେବେ ସାଇଡ୍ ସାଇଡ୍ କରିବ ନାହିଁ। ତ 10 ପ୍ଲସ୍ 17 ପ୍ଲସ୍ 21 ହୋଲ୍ ଡିଭାଇଡେଡ୍ ବାଇ 2। ତ କେତେ ଆସିଲା? 7 1 8, 2 1 3 1 4, 48 ବାଇ 2, ଯାହାକି 24 ସେଣ୍ଟିମିଟର। ଇଏ ଆସିଗଲା ଆମର ଅର୍ଦ୍ଧ ପରିସୀମା। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା କ୍ଷେତ୍ରଫଳ। ତାର ସୂତ୍ରଟି ହେଉଛି ଏସ୍ ଗୁଣନ ଏସ୍ ମାଇନସ୍ ଏ ଗୁଣନ ଏସ୍ ମାଇନସ୍ ବି ଗୁଣନ ଏସ୍ ମାଇନସ୍ ସି, ତ ୟାର ରୁଟ୍ ଓଭର। ତ ଏସ୍ ର ମୂଲ୍ୟ କେତେ ପିଲାମାନେ? 24 ଗୁଣନ 24 ମାଇନସ୍ ଏ କେତେ? 10। ତାପରେ 24 ମାଇନସ୍ ବି ହେଉଛି 17, ତାପରେ 24 ମାଇନସ୍ ସି ହେଉଛି 21। ୟାର ଆମେ ରୁଟ୍ ଓଭର ନେଇଯିବା। ତ 24, 24 ମାଇନସ୍ 10 କେତେ ପିଲାମାନେ? 14 ଗୁଣନ 24 ମାଇନସ୍ 17 ହେଉଛି 7, 24 ମାଇନସ୍ 21 ହେଉଛି 3। ତ ୟାର ରୁଟ୍ ଓଭର। ବର୍ତ୍ତମାନ ମୁଁ ଯେମିତି କହିଥିଲି, କେବେ ବି ୟାକୁ ଗୁଣନ କରିବନି, ଗୁଣନ କଲେ ବହୁତ ସମୟ ନଷ୍ଟ ହେଇଯିବ। ତ ପ୍ରଥମ କାମ ହେଉଛି, ଯଦି ଏଇଭଳି ଭାବରେ ଦେଇଥାଏ କାମ କରିବ, ଆକୁ ମୌଳିକରେ ଭାଗ ଭାଗ କରିଦେବ। କେମିତି? ମନେକର 24 ଅଛି ନା, 24 କେମିତି କରିଦିଅ, ଗୋଟେ କରି ଦେଖେଇ ଦଉଛି। 2 ଆସିଲା, ତାପରେ 12, 2 6 12, 2 ତିରିକି 6। ତ ପ୍ରଥମେ ଯାହା ବି ମୌଳିକ ସଂଖ୍ୟାର ଅଛି ତାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିଦେବ। ତ 24କୁ ମୁଁ ଲେଖିପାରିବି 2 ଗୁଣନ 2 ଗୁଣନ 2 ଗୁଣନ 3। ତ 2 ଗୁଣନ 2 ଗୁଣନ 2 ଗୁଣନ 3। ସେମିତି 14କୁ ଲେଖିପାରିବି ମୁଁ 2 ଗୁଣନ 7, 7କୁ ତ ରଖିବି 7, 3କୁ 3। ତ ରୁଟ୍ ଓଭର କରିଦେବା। ତ 1 2 3, ଚାରୋଟି 2ରୁ ମୋର ଦୁଇଟି 2 ବାହାରି ଆସିବ। ସେଇଭଳି ଭାବରେ ଆମେ 1, ଦୁଇଟି 3ରୁ ଗୋଟେ 3 ଏବଂ ଦୁଇଟି 7ରୁ ଗୋଟେ 7 ବାହାରି ଆସିଗଲା। ତ 2 ଦୁଗୁଣେ 4, 4 ତିରିକି 12, 12 ସତା 84। ଯେହେତୁ କ୍ଷେତ୍ରଫଳ ଅଛି, ଆକୁ ଆମେ ବର୍ଗ ସେଣ୍ଟିମିଟର ହିସାବରେ ଲେଖିବା। ପିଲାମାନେ ଦେଖ, ଇଏ ଆସିଗଲା ଆମର ଆଧାରର କ୍ଷେତ୍ରଫଳ 84 ବର୍ଗ ସେଣ୍ଟିମିଟର। ତାହେଲେ ପିଲାମାନେ ଏଲ୍ କ'ଣ ହବ? ଟିକେ ଉପରୁ ନେଇଯିବା ଆମେ। ତାହେଲେ ଏଲ୍ କ'ଣ ହବ? ଏଲ୍ ଜାଣିଛେ ଆମେ କ'ଣ? A plus B plus C ଗୁଣନ ଏଚ୍। ଏ ଏଠାରେ କେତେ ଅଛି? 10, ପ୍ଲସ୍ ବି ଅଛି 17, ପ୍ଲସ୍ ସି ଅଛି କେତେ? 21, ଗୁଣନ ଏଚ୍ ର ମୂଲ୍ୟ ଜାଣିନେ, ତ ଏଚ୍ କୁ ଏଚ୍ ହିଁ ରଖିବା। ତ 7 1 8, 2 1 3 1 4, ତ 48 ଏଚ୍। ତ ଏଲ୍ କେତେ ଆସିଲା? 48 ଏଚ୍। ପିଲାମାନେ ଏଚ୍ ର ମୂଲ୍ୟ ଏପର୍ଯ୍ୟନ୍ତ ଆମେ ଜାଣିନେ, ଏଚ୍ ର ମୂଲ୍ୟ ନିର୍ଣ୍ଣୟ କରିବା ହେଉଛି ଆମର ଲକ୍ଷ୍ୟ। ତ ଏଲ୍ କେତେ ଦେଇଛି ପିଲାମାନେ? ଏଲ୍ ଦେଇଛି ଦେଖ, ଏଲ୍ ପ୍ଲସ୍ 2 ଏ ଦେଇଛି 1368 ବର୍ଗ ସେଣ୍ଟିମିଟର। ଏଲ୍ ଆସିଲା 48 ଏଚ୍। ତ ଏଲ୍ ଯାହା ଲେଖିଦିଅ 48 ଏଚ୍ ପ୍ଲସ୍ 2 ଏ, ତ 2 ଗୁଣନ ଏ କେତେ ଆସିଲା? 84 ବର୍ଗ ସେଣ୍ଟିମିଟର। ଟୋଟାଲ କେତେ? 1368। ତାହେଲେ 48 ଏଚ୍ ପ୍ଲସ୍ 2 ଗୁଣନ 84 କେତେ? 4 ଦୁଗୁଣେ 8, 8 ଦୁଗୁଣେ 16, ଇକ୍ୱାଲ୍ ଟୁ 1368। ତାହେଲେ 48 ଏଚ୍ ହେଇଯିବ 1368 ପ୍ଲସ୍ 168, ଏପଟେ ପଳେଇ ଆସିଲେ ମାଇନସ୍ 168। 8ରୁ 8 ଗଲେ 0, 6ରୁ 6 ଗଲେ 0, 13ରୁ 1 ଗଲେ 12। ତ 48 ଏଚ୍ ହେଉଛି 1200। ତ ଏଚ୍ କ'ଣ ଆସିବ? 1248। ଏପଟେ ଗୁଣନ ହେଇଥିଲା, ତ ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ବର୍ତ୍ତମାନ ଆକୁ କ୍ୟାନସେଲ କର। 12 1 12, 0 0, 12 ଚଉ 48, ତ 4 1 4, 4 25 100। ଅର୍ଥାତ୍ ଏଚ୍ ଆସିଗଲା ଆମର 25 ଏକକ କ'ଣ ସେଣ୍ଟିମିଟର। ଏକକ ଲେଖିବା ଛାଡ଼ିବନି, ନହେଲେ ଭୁଲ ହେଇଯିବ, ଏବଂ ଶେଷରେ ଅତଏବ ଲେଖିବା ମଧ୍ୟ ଛାଡ଼ିବ ନାହିଁ। ତ ଆମର ଆସିଲା ଏଇ ଯୋଉ ପ୍ରିଜମଟିର ଉଚ୍ଚତା ହେଉଛି 25 ସେଣ୍ଟିମିଟର। ତ I Hope ବହୁତ ବଢ଼ିଆ ସେ ବୁଝିପାରିଥିବ। ଏଇଭଳି କୋଶ୍ଚିନ୍ ଦେଖିବା ସହିତ ନିଜେ ନିଜେ ପ୍ରାକ୍ଟିସ କଲେ ମଧ୍ୟ ବହୁତ ବଢ଼ିଆ ଜିନିଷ। ବର୍ତ୍ତମାନ ଆମେ ଉଦାହରଣ ନମ୍ବର 3 ଦେଖିନେବା। ବର୍ତ୍ତମାନ ଆମେ ଉଦାହରଣ ନମ୍ବର 3 ଦେଖିବା। ତ ପିଲାମାନେ ଯେତେବେଳେ ମନେ ରଖ ଏଇଭଳି ଭାବରେ କୋଶ୍ଚିନ୍ଟିକୁ ପ୍ରାକ୍ଟିସ କର, କେବେ ବି ଡାଇରେକ୍ଟ ଜମ୍ପ କର ନାହିଁ। ସବୁବେଳେ ପ୍ରଥମେ ବେସିକ୍ସ ଜାଣ, ତାପରେ ଫର୍ମୁଲା ଜାଣ, ତାପରେ ଉଦାହରଣ, ତାପରେ ଅନୁଶୀଳନୀ। ଡାଇରେକ୍ଟ ଜମ୍ପ କଲେ ଅସୁବିଧା ହେଇଯିବ। ତ ବର୍ତ୍ତମାନ ଦେଖିବା ଉଦାହରଣ ନମ୍ବର 3 ଏବଂ କୋଶ୍ଚିନ୍ଟି ହେଲା 24 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମର ଭୂମି ଏକ ସୁଷମ ବହୁଭୁଜାକାର କ୍ଷେତ୍ର। ବଢ଼ିଆ କୋଶ୍ଚିନ୍। ଏହି ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 864 ବର୍ଗମିଟର। ଉକ୍ତ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହି କ୍ଷେତ୍ରଟିର ବାହୁ ସଂଖ୍ୟା ନିର୍ଣ୍ଣୟ କର। ତ ବହୁତ ବଢ଼ିଆ କୋଶ୍ଚିନ୍, ବହୁତ ସହଜ ମଧ୍ୟ, କିନ୍ତୁ ଟିକେ ଜିନିଷ ଜାଣିବା କ'ଣ ଦେଇଛି। ପ୍ରଥମ କାମ, ଯାହା ବି କିଛି ଦତ୍ତ ଅଛି ତାକୁ ଲେଖିଦିଅ। ଲେଖିଲେ କ'ଣ ଫାଇଦା ହବ ନା, ନେକ୍ସଟ ଟାଇମ୍ ତମକୁ କୋଶ୍ଚିନ୍ ରିପିଟ୍ କରିକି ପଢ଼ିବାକୁ ପଡ଼ିବନି ୱାନ୍ସ ଯଦି ଲେଖିଦେଲ। 24 ମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜମର ଭୂମି, ଅର୍ଥାତ୍ ପ୍ରିଜମର ଉଚ୍ଚତା ଦେଲା ଏଇଟା 24 ମିଟର, ଏକ ସୁଷମ ବହୁଭୁଜାକାର କ୍ଷେତ୍ର। ପିଲାମାନେ, ପ୍ରଥମେ ଜାଣିବା ଏଇ ଯୋଉ ସୁଷମ ବହୁଭୁଜାକାର କ୍ଷେତ୍ର ଅର୍ଥାତ୍ କ'ଣ। ପିଲାମାନେ, ଷଡ଼ଭୁଜ ମାନେ କ'ଣ ବୁଝୁଛ? ଷଡ଼ଭୁଜ ମାନେ ଯାହାର କି 6ଟି ବାହୁ ଥିବ, ବାହୁ ରହିଥିବ, ଇଏ ହେଉଛି କ'ଣ? ଷଡ଼ଭୁଜାକାର କ୍ଷେତ୍ର। ଚତୁର୍ଭୁଜ ଅର୍ଥାତ୍ 4ଟି ବାହୁ ଥିବ। କିନ୍ତୁ ସୁଷମ ଷଡ଼ଭୁଜ କ'ଣ? ସୁଷମ ଷଡ଼ଭୁଜ ଏବଂ ଷଡ଼ଭୁଜ ମଧ୍ୟରେ ପାର୍ଥକ୍ୟ କ'ଣ? ଷଡ଼ଭୁଜରେ 6ଟି ବାହୁ, 6ଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ହେଇପାରେ, ଅସମାନ ବି ହେଇପାରେ। କିନ୍ତୁ ସୁଷମ ଷଡ଼ଭୁଜରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଠିକ ଅଛି। ଏଇଭଳି ଭାବରେ ଯଦି ଏକ ସୁଷମ ଷଡ଼ଭୁଜ ରହିଲା, ମନେକର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ, ତାହେଲେ ଏହାର ପରିସୀମା କ'ଣ ହବ? A plus A plus A plus ଏମିତି 6ଟି ହିସାବ ହବ। ତ ପରିସୀମା ହେଇଯିବ 6a। ତାହେଲେ ଯେତେବେଳେ ମନେକର ଏଇଠି ଲେଖିବା ଆମେ, ମନେକର ବହୁଭୁଜର ବାହୁ ସଂଖ୍ୟା ହେଉଛନ୍ତି ଏନ୍। ମନେକର ବହୁଭୁଜର ବାହୁ ସଂଖ୍ୟା ହେଉଛି ଏନ୍, ବାହୁ ସଂଖ୍ୟା ହେଉଛି ଏନ୍। ମନେକର ବହୁଭୁଜ ଜାଣିନେ ଆମେ, ମନେକର ତାର ବାହୁ ସଂଖ୍ୟା ନେଇଗଲା ଆମେ ଏନ୍ ବୋଲି। ଏବଂ ଏଠି କହିଲା ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର। କହିଲା ଯେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦେଇଛି? 6 ମିଟର। ଯଦି 6 ମିଟର ହେଲା, ତାହେଲେ ଏଇ ବହୁଭୁଜର ପରିସୀମା କ'ଣ ହବ? ବହୁଭୁଜର ପରିସୀମା ହେଇଯିବ ବାହୁର ସଂଖ୍ୟା ବା ବାହୁ ସଂଖ୍ୟା ଗୁଣନ ବାହୁର ଦୈର୍ଘ୍ୟ। ମନେ ରଖ ପିଲାମାନେ, ଯେତେବେଳେ ସୁଷମ ଦେଇଥିବ ସେତେବେଳେ ବାହୁ ପରିସୀମା ହବ ବାହୁ ସଂଖ୍ୟା ଗୁଣନ ବାହୁର ଦୈର୍ଘ୍ୟ। ତ ବାହୁ ସଂଖ୍ୟା କେତେ? ଏନ୍। ବାହୁର ଦୈର୍ଘ୍ୟ ହେଉଛି 6। ତ ପରିସୀମା କ'ଣ ହେଇଗଲା? 6n। I think ବୁଝିପାରୁଥିବ ଷଡ଼ଭୁଜ ଏବଂ ସୁଷମ ଷଡ଼ଭୁଜ ଭିତରେ ଡିଫରେନ୍ସଟି କ'ଣ ରହିଲା। ଠିକ ଅଛି, ଓକେ। ତ ତାପରେ କୋଶ୍ଚିନ୍ଟି ଦେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 864 ବର୍ଗ ମିଟର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏଲ୍, ଯାହାକି ଦେଲା 864 ବର୍ଗ ମିଟର। ତ ଏଲ୍ ର ସୂତ୍ର ଜାଣିଛେ ଆମେ କ'ଣ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଏଲ୍ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ରଟି ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା, ଯାହାକି ଦତ୍ତ ଅଛି ଆମକୁ 864 ମିଟର ସ୍କୋୟାର। ତାହେଲେ ପିଲାମାନେ, ଆଧାରର ପରିସୀମା ଆମେ ଅଲରେଡି ବାହାର କରିଛେ କେତେ? 6n। ତ 6n into ଉଚ୍ଚତା କେତେ ଦେଇଛି? ଉଚ୍ଚତା ଦେଇଛି 24 ମିଟର is equal କେତେ? 864। ତାହେଲେ ଆମେ ଏଠାରୁ ଇଜିଲି ଏନ୍ ର ମୂଲ୍ୟ ନିର୍ଦ୍ଧାରଣ କରିପାରିବା। ତାହେଲେ ଏନ୍ କ'ଣ ହବ? 864 ଡିଭାଇଡ ବାଇ 6, ଏପଟେ ଗୁଣନ ଅଛି, ଏପଟେ ଆସିଲେ ହରଣ, 24 ଏପଟେ ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ। ଠିକ ଅଛି, ବର୍ତ୍ତମାନ ଟିକେ କ୍ୟାନସେଲ କରିଦେବା ଆମେ। ଓକେ, ତ ଆମେ 2ରେ କ୍ୟାନସେଲ କରିଦେବା। ତ 2 ଚଉ 8, 2 ତିରିକେ 6, 2 ଦୁଗୁଣେ 4, 2 12 14। ସେମିତି ଯଦି କ୍ୟାନସେଲ କରିବା ଏଗେନ୍ 2ରେ, 2 6 12, 2 ଦୁଗୁଣେ 4, 2 16 32, ତ 6 6 ତିରିକେ 18, 6 6 36, 6 1 6 6। ତ ଏନ୍ ର ମୂଲ୍ୟ ଆସିଗଲା ଆମର 6। ତ ଏଠି ଆମକୁ କୋଶ୍ଚିନ୍ ପଚାରିଥିଲା ଯେ କ୍ଷେତ୍ରଟିରେ ବାହୁ ସଂଖ୍ୟା ନିର୍ଣ୍ଣୟ କର। କ୍ଷେତ୍ରଟିରେ ବାହୁ ସଂଖ୍ୟା ହେଉଛି 6, ଅର୍ଥାତ୍ କ୍ଷେତ୍ରଟି ହେଉଛି ଏକ ଷଡ଼ଭୁଜ। ଠିକ ଅଛି, ତ ଏଇଭଳି ଭାବରେ ଆମେ କ୍ୱେଶ୍ଚନଟିକୁ ସମାଧାନ କରିପାରିବା। ଷଡ଼ଭୁଜ କହିବା ଅପେକ୍ଷା ସୁଷମ ଷଡ଼ଭୁଜ କହିବାଟା ଟିକେ ବେଟର ହବ, କାହିଁକି ଆମେ ଅଲରେଡି ପଢିଲେ ଯେ ଷଡ଼ଭୁଜରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ହେଇପାରେ ବା ନ ହେଇପାରେ, କିନ୍ତୁ ସୁଷମ ଷଡ଼ଭୁଜରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ହେବ। ତ ଅତଏବ ଲେଖିବାକୁ ଭୁଲିବନି। ଅତଏବ ଲେଖିବ କ'ଣ ନା ଭୂମି ହେଉଛି ଏକ ସୁଷମ ଷଡ଼ଭୁଜ। ତ ପିଲାମାନେ, ଏଇଠି ଭିଡ଼ିଓଟିକୁ ଆମେ ଏଣ୍ଡ କରିବା। ତ ଏତିକି ପର୍ଯ୍ୟନ୍ତ ତମେ କ୍ଲିୟରଲି ପ୍ରାକ୍ଟିସ କରିଦିଅ। ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ପ୍ରିଜମର ଯେତିକି ବି ରହିଲା 2 ନମ୍ବରଠୁ ଆରମ୍ଭ କରିକି। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପିଲାମାନେ, ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତା ସହିତ ଯଦି କିଛି ଡାଉଟ୍ସ ଥାଏ, I think କିଛି ଡାଉଟ୍ ନଥିବ, ଯଦି ବି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ଏବଂ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ଚ୍ୟାନେଲ ତ ଫଟାଫଟ ସବସ୍କ୍ରାଇବ କରିଦିଅ। ସାଇଡରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ ଲାଇକ୍ ତ କରିକି ଯାଅ ପିଲାମାନେ। ଯଦି ଭଲ ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଲେଖିକି ଜଣାଅ। So thank you so much for watching this video. Take care and bye bye. See you in the next episode.